ସୋସିଆଲ ମିଡିଆ ସାହାଯ୍ୟରେ ଲୋକମାନେ ବହୁତ କିଛି ନୂଆ ନୂଆ ଜିନିଷ ଶିଖୁଛନ୍ତି। କିଏ ରୋଷେଇ କରିବା ଶିଖେ ତ କିଏ ସୋସିଆଲ ମିଡିଆରୁ ପାଠ ପଢ଼େ। କିନ୍ତୁ ଏବେ ସୋସିଆଲ ମିଡିଆର ଅପବ୍ୟବହାର ହେଉଛି। କିଛି ଯୁବପିଢ଼ି ୟୁଟ୍ୟୁବ ଓ ଇନଷ୍ଟାଗ୍ରାମ ରିଲ୍ସ ଦେଖି ଡକାୟତି ଶିଖୁଛନ୍ତି। ହଁ ଆଜ୍ଞା, ଏକଥା ବିଶ୍ୱାସ ହେଉନଥିଲେ ବି ସମ୍ପୂର୍ଣ୍ଣ ସତ। ଏ ଦୁଇ ଜଣ ଅଭିଯୁକ୍ତ ସୋସିଆଲ ମିଡିଆରେ ଚୋରି କରିବା ଶିଖିଥିଲେ ଏବଂ ଏହାକୁ ଚରିତାର୍ଥ କରିବାକୁ ଯାଇ ବ୍ୟାଙ୍କ ଲୁଟ୍ ଉଦ୍ୟମ ମଧ୍ୟ କଲେ। କିନ୍ତୁ ଚୋର ଘର ବେଶୀ ଦିନ ଅନ୍ଧାର ନଥାଏ, ଏକଥା ଆମେ ସମସ୍ତେ ଜାଣିଛୁ। ଏ ଚୋରଙ୍କ ସବୁ ଚାଲାକିର ପର୍ଦ୍ଦାଫାଶ କରିଛି ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ଧରିବା ପାଇଁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ ଏବଂ କୌଶଳକ୍ରମେ ଦୁଇ ଚୋରଙ୍କୁ କାବୁ କରିବାରେ ପୋଲିସ ସଫଳ ହୋଇଛି। କଟକ ନରାଜ ନିକଟବର୍ତ୍ତୀ ମାର୍ଥାପୁର ସ୍ଥିତ କାନାଡା ବ୍ୟାଙ୍କରେ ଘଟିଥିବା ଲୁଟ୍ ଉଦ୍ୟମ ମାମଲାର ଛାନଭିନ୍ କରୁଥିବା ବାରଙ୍ଗ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଚୋରଙ୍କୁ ଧରିବା ପରେ ଏଭଳି ତଥ୍ୟ ସାମ୍ନାକୁ ଆସିଥିଲା ଯେ ପୋଲିସ ବି ଆଶ୍ଚର୍ଯ୍ୟ ହୋଇଥିଲା। ହଁ ଆଜ୍ଞା, ଚୋରି କରିବା ପାଇଁ ଏ ଚୋରମାନେ ରିଲ୍ସ ଦେଖୁଥିଲେ ଆଉ ସୁଯୋଗ ଦେଖି ବ୍ୟାଙ୍କ ଲୁଟ୍ ଉଦ୍ୟମ କରିଥିଲେ। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ହେଉଛନ୍ତି ବାରଙ୍ଗ ବାସିନ୍ଦା ତପନ ଦାସ ଓ ବାଙ୍କି ବାସିନ୍ଦା ମୁକ୍ତିରଞ୍ଜନ ପରିଡ଼ା। ଗତ 25 ତାରିଖ ରାତିରେ ତପନ ଓ ମୁକ୍ତିରଞ୍ଜନ ପରିଡ଼ା ବ୍ୟାଙ୍କ ଝରକା ତାଡ଼ି ବ୍ୟାଙ୍କ ଭିତରେ ରଖାଯାଇଥିବା ସୁରକ୍ଷାକର୍ମୀଙ୍କ ବନ୍ଧୁକ ଓ ଟ୍ୟାବ୍ ଚୋରି କରି ନେଇଥିଲେ। ବ୍ୟାଙ୍କ ମ୍ୟାନେଜରଙ୍କ ଏତଲା ପରେ ପୋଲିସ ସନ୍ଧାନୀ କୁକୁର ଓ ଅନ୍ୟ ଟେକ୍ନୋଲୋଜି ବ୍ୟବହାର କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଚୋରି ହୋଇଥିବା ବନ୍ଧୁକ, ଟ୍ୟାବଲେଟ୍ ଓ ଏଟିଏମ୍ ଆଡମିନ୍ କାର୍ଡ ଜବତ କରାଯାଇଛି। ଉଭୟଙ୍କର ପୂର୍ବରୁ କୌଣସି ପୁରୁଣା ଅପରାଧ ନଥିବା ବେଳେ ସେମାନେ ୟୁଟ୍ୟୁବ ଓ ଇନଷ୍ଟାଗ୍ରାମ ରିଲ୍ସ ଦେଖି ଏହି ଡକାୟତି କରିଥିଲେ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଉଭୟଙ୍କ ମୋବାଇଲ ଯାଞ୍ଚ ପରେ ଚୋରି ହୋଇଥିବା ବନ୍ଧୁକ ସହିତ ଉଭୟ ଏକ ଭିଡିଓ ମଧ୍ୟ ପ୍ରସ୍ତୁତ କରିଥିବା କଥା ମଧ୍ୟ ଜଣାପଡ଼ିଥିଲା।
ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ଆମେ ଜାଣିପାରିଲୁ ଯେ ସେମାନେ ଏହି ଘଟଣା ଘଟେଇଛନ୍ତି ଏବଂ ତାଙ୍କ ପାଖରୁ ସେଇ ଚୋରି ବନ୍ଧୁକ ଆଉ ପାମଟପ୍ଟି ଜବତ କରାହେଇଛି। ନାଇଁ, ଏମାନଙ୍କର କିଛି ବ୍ୟାକଗ୍ରାଉଣ୍ଡ ନାହିଁ, କିନ୍ତୁ ଆମେ ଯେତେବେଳେ ତାଙ୍କର ମୋବାଇଲ ଭେରିଫାଏ କଲୁ, ସେଥିରୁ ଜଣାପଡ଼ିଲା ଯେ ମାନେ ଅବସେସ୍ଡ ଅଛନ୍ତି ଗନ୍ ଆଉ ୟୁଟ୍ୟୁବ୍ ଏଇସବୁ ଜିନିଷରେ। ତାଙ୍କର ନିଜର ଫଟୋ ଭିଡ଼ିଓରେ ଜଣାପଡ଼ୁଛି ସେମାନେ ଅବସେସ୍ଡ ଅଛନ୍ତି ଗନ୍କୁ ନେଇକି, କେମିତି କ୍ରାଇମ୍କୁ ନେଇକି। ତାଙ୍କ ସେଇ ଜିନିଷଟା ଅନୁମାନ କରାଯାଇପାରେ। ତ ଏଇଥିରୁ ଆଧାର କରି ଦୁହେଁ ଯାକ ଗୋଟେ ପ୍ଲାନ୍ କରିଛନ୍ତି, ପ୍ଲାନ୍ କରିକି ବ୍ୟାଙ୍କରେ ବର୍ଗଲାରୀ କରିଛନ୍ତି।
ସୋସିଆଲ ମିଡିଆ ଆମ ମନୋରଞ୍ଜନ ପାଇଁ କରାଯାଇଥିଲେ ମଧ୍ୟ ଲୋକମାନେ ଏହାର ଅପବ୍ୟବହାର କରୁଛନ୍ତି, ଯାହା ନିଶ୍ଚିତ ଭାବେ ନିନ୍ଦନୀୟ। କଟକରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।